Thank you, thank you so much. ଖାଲି I can understand, କାରଣ ଆମେ ତ acting ବି କରୁଥିଲୁ, we had that feeling actually. Jagannath ସମସ୍ତଙ୍କୁ
ଭଲ ଅଛ?
Thank you.
ଗୋଟେ ଫଟୋ ମାରିଦେବେ ଦିଦି। ଜୟ ଜଗନ୍ନାଥ। ଦିଦି, ଗୋଟେ ସେଲ୍ଫି ଭଲ ଲାଗିଲା ମ୍ୟାଡ଼ାମ। ଦିଦି, ଗୋଟେ ସେଲ୍ଫି। ଆଜ୍ଞା ଭାଇ, ଲାଇଟ୍।
ବହୁତ ବଢ଼ିଆ ଲାଗିଲା, ବହୁତ ଏକ୍ସେଲେଣ୍ଟ, ବହୁତ ଏକ୍ସେଲେଣ୍ଟ। ୟାର ପ୍ଲେ ବି ଆମେ ଦେଖିଥିଲୁ ରବୀନ୍ଦ୍ର ମଣ୍ଡପରେ, ଆଉ ଫିଲ୍ମଟା ମାନେ ବଡ଼ ସ୍କ୍ରିନ୍ରେ ଆହୁରି ବହୁତ ଭଲ ଲାଗୁଛି। ମାନେ ଜଗନ୍ନାଥଙ୍କ ବିଷୟରେ ବହୁତ ଜିନିଷ ଆମେ ଜାଣିନଥିଲୁ, ଯେଉଁଟା ଏବେ ଦେଖିଲୁ, ଜାଣିଲୁ। ଆଉ ମାନେ ସେ ଯେଉଁ ଗୀତ ବାଜିଲା ବେଳକୁ ମାନେ ଭିତରେ ଯେମିତିକି କାନ୍ଦ ବାହାରି ପଡ଼ୁଛି ପୁରା। ହଁ, ବିଲକୁଲ, ହଁ ବିଲକୁଲ। ସେ ଯେତେବେଳେ ସେ ଯେଉଁ ଜଗନ୍ନାଥଙ୍କୁ ଜଳେଇ ଦିଆହେଉଛି, ସେତେବେଳେ ଏମିତି ଛାତି ଫାଟି ଯାଉଥିଲା। କଳା ପାହାଡ଼, ଅଂଶୁମାନ, ତା ଆକ୍ସନ୍ ଭଲ ଲାଗିଲା ସବୁଠୁ ଭଲ।
କଳା ପାହାଡ଼ ଯଦି ସତରେ ଏବେ ଆସିଥାନ୍ତା, ଆପଣ କ'ଣ ଭାବିଥାନ୍ତେ, ମାନେ କ'ଣ?
ତାକୁ ତଣ୍ଟି ଚିପି ଦେଇଥାନ୍ତି।
ଦେଖନ୍ତୁ, ଏଇଠି ଗୋଟେ ଆମର ଶ୍ରୀ ଜଗନ୍ନାଥଙ୍କ ନବକଳେବରର ଗୋଟେ କୁନି ଦର୍ଶକ, ଆଜି ସବୁଠୁ କୁନି ଦର୍ଶକ। କେମିତି ଲାଗିଲା, କେମିତି ଲାଗିଲା ଟିକେ କହିଲୁ, କହିପାରିବୁ? କହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏଇଟା ଏଥିପାଇଁ କହୁଛି କାରଣ ଏଇଠି ତାଙ୍କର ମାନେ ମା ଅଛନ୍ତି, ତାଙ୍କ ବାପା ବି ଅଛନ୍ତି, ଆଉ ମୋତେ କହିଲେ ଯେ ସିଏ ଆରମ୍ଭରୁ ଶେଷ ବସିକି ଦେଖିଛି, କାରଣ ଇଏ 5 ମାସର ଶିଶୁ କନ୍ୟାଟିଏ। ମୁଁ କହିବି ମା ଲକ୍ଷ୍ମୀ କାନ୍ଦିବା କଥା, କିନ୍ତୁ ହଇରାଣ କରିନି, ତେଣୁ ଏଇଟା ହିଁ ଆମ ପାଇଁ ଗୋଟେ ଆଶୀର୍ବାଦ। ହଁ ନା ନାଇଁ? ହଁ ନା ନାଇଁ? କିଛି ପାଇଁ, କିଛି ପାଇଁ। ଆଚ୍ଛା, ହଉ ହଉ, ହେଲା, ହଉ ହଉ ଓ ଆଉ ଏବେ ହଉ ହଉ, ପାର୍ଟ 2 କରିବା, ପାର୍ଟ 2 କରିବା।
ବହୁତ ଭଲ ଲାଗିଲା। ଆମର ହିଷ୍ଟୋରିକାଲ ପିକ୍ଚର ଉପରେ ହେଇଛି ତ ଆମକୁ ବହୁତ ଭଲ ଲାଗିଲା। ଷ୍ଟୋରି ବହୁତ ଭଲ ଅଛି। ନିହାତି ନିହାତି ଆସିବା ଦରକାର, କାରଣ ସମସ୍ତେ ଜାଣିବେ ଏ ବିଷୟରେ, ଆମର ଇତିହାସ ବିଷୟରେ ସମସ୍ତେ ଜାଣିପାରିବେ। ତେଣୁକରି ଆସିବା ନିହାତି ହିଁ ଦରକାର, ନିହାତି। ଯେତେବେଳେ ଠାକୁରଙ୍କୁ ନେଇକି ନିଆଁରେ ଜାଳିବାକୁ ଚେଷ୍ଟା କରିଥିଲେ, ସେଇଟା ବହୁତ ଦୁଃଖପୂର୍ଣ୍ଣ ଥିଲା। ସମସ୍ତେ ତ ବହୁତ ଭଲ ଆକ୍ଟିଂ କରିଛନ୍ତି।
ଫିଲ୍ମ is most beautiful, କାରଣ ଇତିହାସକୁ ମାନେ ପୁନର୍ରଚନା କରାହେଇଛି। ଏବଂ ମୁଁ ବେଶୀ ଇଏ ଦେବି ଯେ ବିଶାର ମହାନ୍ତି ତାଙ୍କ ଜିନିଷ, ତାଙ୍କର ଯେଉଁ ଷ୍ଟୋରିଟା କେବେ ଲୋକଲୋଚନକୁ ଆସିନଥିଲା, ଲୋକମାନେ ତାଙ୍କୁ ଭୁଲି ଯାଇଥିଲେ, ଜାଣିନଥିଲେ। ଆଉ ବହୁତ କଷ୍ଟ ଲାଗିଲା ଯେତେବେଳେ କଳା ପାହାଡ଼ ମାନେ ଜଗନ୍ନାଥଙ୍କର ବିଗ୍ରହକୁ ଜାଳି ଦେବାକୁ ଚେଷ୍ଟା କଲା, ଆଉ ସେଇ ସମୟରେ ବିଶାର ମହାନ୍ତିଙ୍କର ଯେଉଁ ମାନେ ଦିନ ରାତି ନ ଖାଇ ନ ପିଇ ବୁଲିବା ଆଉ ବିଗ୍ରହ ମାନେ ବ୍ରହ୍ମ କଲେକ୍ସନ୍ କରିବା, it's a seriously ମାନେ ଦୁଃଖ ଲାଗିଗଲା, ହାର୍ଟ ଟଚିଂ ଫିଲ୍ମ। ଓଭିୟସଲି ଆମର ଯିଏ ମେରୁଦଣ୍ଡ ସ୍ୱୟଂ ପ୍ରଭୁ ଜଗନ୍ନାଥ, ତାଙ୍କ ପ୍ରତି ଏତେ କଷ୍ଟ ହେଇଥିଲା, କିନ୍ତୁ ଆମେ ଏସବୁ ଜିନିଷ ଜାଣିନଥିଲେ। ଏ ପୁରାଣ ଲୋକଲୋଚନକୁ ଆସିଲା, ମୋଷ୍ଟ ବ୍ୟୁଟିଫୁଲ୍। ତାମାନେ ମୋ ପାଇଁ ମାନେ ଇଏ ନାହିଁ, ୱାର୍ଡସ୍ ନାହିଁ, ମୋଷ୍ଟ ବ୍ୟୁଟିଫୁଲ୍। ଆଜିର ପିଲାମାନଙ୍କୁ ମୁଁ ଏଇ ଗୋଟିଏ ଜିନିଷ ସଜେସନ୍ କରିବି ଯେ ସେମାନେ ଆମର ଯେଉଁ ପୁରାଣ ଅଛି, ଆମର ଯେଉଁ ସାହିତ୍ୟ ଅଛି, ତା ପ୍ରତି ଆସନ୍ତୁ, କାରଣ ସେ ବିଷୟରେ ସେମାନେ ଜାଣିନାହାନ୍ତି। ସେମାନେ ସେସବୁ ଜିନିଷ ଜାଣନ୍ତୁ, ଆଉ ଜାଣିଲେ ଓଡ଼ିଶା ଯେଉଁ ମାନେ ଯେତିକି ଡେଭଲପ୍ କରିଛି ନା, ଆହୁରି ଡେଭଲପ୍ କରିଯିବ। Thank you.
ଆଚ୍ଛା, ଗୋଟେ କଥା।
ନାଁଟା କ'ଣ କହିଲେ ତ?
ମୋ ନାଁ ୟା ନା ଶିବାଂଶିକା।
ଶିବାଂଶିକା। ଆମର ଏଣ୍ଟାୟାର ଟିମ୍ ତରଫରୁ ମୁଁ ଧନ୍ୟବାଦ ଦେବି ଯେ ଶିବାଂଶିକା, ଯାହାର ମାତ୍ର 5 ମାସର ବୟସ, ତାକୁ ଆମର ମ୍ୟାଡାମ ସାର୍ ଚିନ୍ତା କଲେ ଯେ ତା ଜୀବନର ଏଇଟା ପ୍ରଥମ ପିକ୍ଚର ହେଲା, ସେ ପ୍ରଥମ ଥର ପାଇଁ ହଲକୁ ଆସିଛି। ତେଣୁ ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଆମ ଟିମ୍ ତରଫରୁ। ପ୍ରଭୁ ଜଗନ୍ନାଥ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର କଥା ହେଲା। ଆଉ ଭଗବାନ, ମା ଲକ୍ଷ୍ମୀ, ତୁ ମୋ ପାଇଁ, ହଁ, ତତେ ଜଗନ୍ନାଥ କୃପା କରନ୍ତୁ ମା। ଜୟ ଜଗନ୍ନାଥ। Thank you.
थोड़ा पुश कर दे।
ଲାଗିଲା।
नहीं, ये सब अपने दोस्त या असिस्टेंट से नहीं या किसी बिचौलियों से नहीं, अपने डिजिटल इंडिया से बात कर रहे हैं। आज
ଯେତେବେଳେ ଜଗନ୍ନାଥଙ୍କ ଦାରୁ ବ୍ରହ୍ମକୁ ସେ ପୋଡ଼ିଦେଲେ, ବହୁତ କଷ୍ଟ ଦେଲା।
पेपरलेस तक, डॉक्यूमेंटेशन से लेकर वैक्सीनेशन, स्टार्टअप से लेकर जेम तक,
ସେମିତି ତ କିଛି କରିପାରିନଥାନ୍ତେ ଆମେ, ଯେହେତୁ ସିଏ ବି ଗୋଟେ ମଣିଷ, କିଛି କରି ହେଇନଥାନ୍ତା। ଆମେ କ'ଣ କରିପାରିଥାନ୍ତେ? ତ ମୃତ୍ୟୁଦଣ୍ଡ ଛଡ଼ା ଆଉ କିଛି ଆମେ ଦେଇପାରିନଥାନ୍ତେ ତାକୁ।